भगवान श्री कृष्ण बता रहा है कि हमारा ये संसार एक अविनाशी वृक्ष है, जिसका पेड़ जो कभी नाश नहीं होता, जो कभी खत्म नहीं होता, ना सूखता है ना मरता है। ये एक ऐसा पेड़ है जिसका जड़ ऊपर की ओर है और शाखा नीचे की ओर।
କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା, ଖୁଲ୍ଲମ ଖୁଲା ଖୋଲାମେଲା ସମସ୍ତଙ୍କୁ ସ୍ୱାଗତ କରୁଛେ, ଜୁହାର କରୁଛେ। କାର୍ଯ୍ୟକ୍ରମ ଆରମ୍ଭ କରବାର ପୂର୍ବରୁ ଆଜି ଜଣେ କୁନି କଳାକାର, ମାତ୍ର ୭ ବର୍ଷର ଜଣେ ଝିଅଙ୍କୁ ନେଇକରି ଆଜି ଆମର କାର୍ଯ୍ୟକ୍ରମ ଇ ଚର୍ଚ୍ଚାର ଡେସ୍କରେ ଆଜି ଅଛି ସୃଜନୀ ଶୁଭଲକ୍ଷ୍ମୀ ନାୟକ। ତାଙ୍କୁ ଆପଣମାନେ ଭେଟିଲା ପରେ ଜାଣିବେ ଯେ ଜଗତ ସ୍ରଷ୍ଟା ତାଙ୍କର ଭିତରେ କେତେଟେ ପ୍ରତିଭା ଭରି ଦେଇଛନ୍ ଖୁନ୍ଦି ଖୁନ୍ଦି କରି। ଆସୁନ୍ ଆଜି ତାଙ୍କୁ ଭେଟମା, ତାଙ୍କର ସାଙ୍ଗେ କଥା ହେମା, ତାଙ୍କନୁ କିଛି ଶ୍ଲୋକ ଶୁଣମା, ଗୀତ ଶୁଣମା, ଉଲ୍ଲସିତ ହେମା, ଉତ୍ସାହିତ ହେମା। ସୃଜନୀ ଶୁଭଲକ୍ଷ୍ମୀ ନାୟକ। ଆଚ୍ଛା ମା, ତମ ନାଁ କହ।
ସୃଜନୀ ଶୁଭଲକ୍ଷ୍ମୀ ନାୟକ।
ତମେ କେନ୍ ସ୍କୁଲରେ ପାଠ ପଢୁଛ?
ପିଏମ୍ ଶ୍ରୀ କେନ୍ଦ୍ର ବିଦ୍ୟାଳୟ ନମ୍ବର 2, ବଲାଙ୍ଗୀର।
ଆଚ୍ଛା, ତମକୁ ଗୀତ ଗାଇବା ଲାଗି ଭଲ ଲାଗ୍ସି ନା ଶ୍ଲୋକ କହିବା ଲାଗି ଭଲ ଲାଗ୍ସି?
ଶ୍ଲୋକ।
ଶ୍ଲୋକ। ଆଚ୍ଛା, ଗୋଟେ ଶ୍ଲୋକଟେ ଆଗ ଆମେ ପଢୁ ତ। ତମେ କାରଣ ଶ୍ଲୋକ ଭଲ କରି ଜାଣିଛ, ପଢୁ ଟିକେ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟଃ। ସାଂଖ୍ୟଯୋଗଃ। ସଞ୍ଜୟ ଉବାଚ, तं ତଥା କୃପୟାବିଷ୍ଟम् ଅଶ୍ରୁପୂର୍ଣାକୁଲେକ୍ଷଣं ବିଷୀଦନ୍ତମିଦं ବାକ୍ୟम् ଉବାଚ ମଧୁସୂଦନ। ଶ୍ରୀଭଗବାନୁବାଚ, କୁତସ୍ତ୍ୱାକଶ୍ମଲମିଦं ବିଷମେ ସମୁପସ୍ଥିତम् ଅନାର୍ଜିଷ୍ଟମସ୍ୱର୍ଗ୍ୟम् ଅକୀର୍ତିକରମର୍ଜୁନ। କ୍ଳୈବ୍ୟम् ଆସ୍ମଗମଃ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ। କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ, କଥं ଭୀଷ୍ମମହं ସାଙ୍ଖ୍ୟେ ଦ୍ରୋଣं ଚ ମଧୁସୂଦନ। ଇଷୁଭିः ପ୍ରତିୟୋତ୍ସ୍ୟାମି ପୂଜାରାବରିସୂଦନ। ଗୁରୁନ୍ନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁं ଭୈକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିରପ୍ରଦିଗ୍ଧାନ୍।
ବହୁତ ସୁନ୍ଦର। ଆଚ୍ଛା ମା, ତମେ ଟିକେ କୁହ, ଏତେ ଶ୍ଲୋକ କାହାରନୁ ଶିଖିଛ?
ମା ବାପା।
ତମର ମାଙ୍କ ନାଁ କାଣା?
କଲ୍ଲୋଳିନୀ ମିଶ୍ର।
ଆଉ ବାପା?
ଓମ୍ ପ୍ରଣବ ନାୟକ।
ବଲାଙ୍ଗୀରର କେନ୍ ପଡ଼ାରେ ଘର?
ପେଲେସ ଲାଇନ୍।
ପେଲେସ ଲାଇନରେ ଘର ନାଇଁ? ଆଚ୍ଛା, ତମେ ଏ ଯେନ୍ ଶ୍ଲୋକ ପଢ଼ସ, ଜପ ଧ୍ୟାନ କରିକି ପଢ଼ସ କି ସାଧା ପଢ଼ସ? ଶ୍ଲୋକ ଯେତେବେଳେ ପଢ଼ସ, ଜପ ଯେତେବେଳେ କରସ, ଧ୍ୟାନ ଯେତେବେଳେ କରସ, ଘରେ କରସ କି ନା ଜପ? ଜପ କାରନୁ ଶିଖିଛ?
ବାବା।
ବାବାଙ୍କନୁ ଶିଖିଛ। ଆଚ୍ଛା, ତୁମେ ମା ତୁମର ବାବାଙ୍କନୁ ଏସବୁ ଧ୍ୟାନ ଜପ ଶିଖିଛ ନାଇଁ? ତମର ବାବାଙ୍କ ନାଁ କାଣା?
ପ୍ରାଣବନ୍ଧୁ ନାୟକ।
ପ୍ରାଣବନ୍ଧୁ ନାୟକ। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଅବସରପ୍ରାପ୍ତ ପିଆର ହାଇସ୍କୁଲର ସଂସ୍କୃତ ଶିକ୍ଷକ ପ୍ରାଣବନ୍ଧୁ ନାୟକ, ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସଂସ୍କୃତରେ ଗୋଟେ ବିଚକ୍ଷଣ ବିଦ୍ୱାନ ବ୍ୟକ୍ତି, ତାଙ୍କର ନାତୁଣୀ ହେଉଛନ୍ ସୃଜନୀ ଶୁଭଲକ୍ଷ୍ମୀ ନାୟକ। ଆଉ ସେ ଆଜି କୋଶଳ ପ୍ରଭାର ଷ୍ଟୁଡ଼ିଓରେ ଅଛନ୍। ଆସୁନ୍ ଆଉ କିଛି କଥା ତାଙ୍କୁ ପଚରାମା। ଆଚ୍ଛା, ଶୁଭ ଇଏ ସୃଜନୀ, ତୁମେ ଗୀତ ବି ସୁନ୍ଦର ଗାଇଛ। ହୁଁ, ତମେ ଗୋଟେ ସୁନ୍ଦର ଭଜନ ଗାଇଛ, ସବୁ ବନ୍ଧନ ଗୋଟେ। କାଣା ସେ ଭଜନଟା ଗାଅ ତ ମା।
ସବୁ ବନ୍ଧନ ମୋ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି।
ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରାଖ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପାଣ ପରଖ, ହେଲି ମୁଁ ସତେ ନିରେଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଦର୍ଶକ ବନ୍ଧୁ, ଦେଖୁଛନ୍ କେତେ ଚମତ୍କାର ଗୀତ ଗାଉଛନ୍ ସୃଜନୀ। ସୃଜନୀ ଏବେ ମାତ୍ର ୭ ବର୍ଷ ବୟସର, କ୍ଲାସ୍ 2ରେ ପାଠ ପଢ଼ୁଛନ୍, କିନ୍ତୁ ଦେଖୁନ୍ କେତେ ସୁନ୍ଦର ତାଙ୍କର ଉଚ୍ଚାରଣ, କେତେ ସୁନ୍ଦର ଭକ୍ତି ଭାବାପନ୍ନ ସବୁ ଗୀତ। କେବଳ ଏତ୍କି ନାଇଁ, ସେ ସୃଜନୀ ବହୁତ ଗୁଡ଼ାଏ ଦେଶାତ୍ମବୋଧକ ଗୀତ ବି ଗାଇସନ୍ ଆଉ ସୁନ୍ଦର ଦେଶାତ୍ମବୋଧକ ଗୀତ ଗାଇକିରି ବହୁତ ଗୁଡ଼ାଏ ପୁରସ୍କାର ପାଇଛନ୍। ଆଚ୍ଛା ସୃଜନୀ ମା, ତମେ ଗୋଟେ ଗୀତ ଶୁଣାଅ। ଏଇ ଦେଶ ଏଇ ମାଟି ଗୀତ ତମେ ଗାଉଥିଲ, ହେଁ, ଆଉ ସେଥିରେ ପୁରସ୍କାର ପାଇଛ, ତମେ ସେ ଗୀତଟା ଗାଅ ତମେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବରେ ତୋର ଜୀବନ ଦେବା, ସେବରେ ତୋର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, ଗୋଟିଏ ରତ୍ନ ଦେଇ ଭେଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଯାଏ ଝରଣା ଝରି ଯାଏ, ଯାଏ କୋଇଲି କୁହୁ ଗାଏ, ସୁନା ଫସଲ ରହରି ଖେଳେ, ସୁନା ଫସଲ ରହରି ଖେଳେ, ବୁକୁରେ ଯାଏ ଲୋଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
ଦେଖୁନ୍, ତୁଳସୀ ଦୁଇ ପତ୍ରରୁ ବାସେ ବୋଲିକି କୁହାହେଇଛେ, ଆଉ ତାର ପ୍ରମାଣ ହଉଛନ୍ ଆଜି ଆମର ଷ୍ଟୁଡ଼ିଓରେ ଥିବା ସୃଜନୀ। ଏତେ ଛୋଟ ବୟସରୁ କେତେ ଚମତ୍କାର ସାଧନା ତାଙ୍କର, ମାନେ ଗୋଟେ ଏତେ ସୁନ୍ଦର ସଂସ୍କାର ଭିତରୁ ବାହାରିକରି ସେ ଶ୍ଲୋକରେ ମାହିର ହେଇ ସାରିଲେନ, ଗୀତରେ ମାହିର ହେଇ ସାରିଲେନ, ଜପ କାଣା ଧ୍ୟାନ କାଣା ଜାଣିଲେନ। ଆଚ୍ଛା ସୃଜନୀ ମା, ତୁମେ କୁହ, ତମେ ପାଠ ପଢୁଛ? କେତେ କ୍ଲାସ୍ ପଢୁଛ କି?
କ୍ଲାସ୍ 2।
କ୍ଲାସ୍ 2। ଆଚ୍ଛା, କ୍ଲାସ୍ 2 ତମେ ପାଠ ପଢ଼ିଲନ। ଆଚ୍ଛା, ବଡ଼ ହେଲେ କାଣା କରବ ତମେ?
କଲେକ୍ଟର।
କଲେକ୍ଟର ହେବାର ଇଚ୍ଛା ଅଛି? ବଢ଼ିଆ। କଲେକ୍ଟର ହେଇକିରି କାଣା କରବ?
ଲୋକମାନଙ୍କ ସେବା କର୍ମି।
ବହୁତ ସୁନ୍ଦର। ଲୋକମାନଙ୍କର ସେବା କରବାର ଗୋଟେ ସ୍ୱପ୍ନ ଆଜିଠାନୁ ଗୋଟେ ୭ ବର୍ଷ ବୟସର ମାନେ ଗୋଟେ ଶିଶୁ କୁନି ଝିଅର ଭିତରେ ପଶି ସାରିଲାନ। କେତେ ଚମତ୍କାର ଜିନିଷ ସତରେ।
ଇନ୍ତା ଯଦି ଛୋଟ ବେଳୁ ଆମେ ଛୁଆମାନଙ୍କର ଭିତରେ, କୁନି କୁନି ଝିଅମାନଙ୍କର ଭିତରେ ଇ ଚିନ୍ତନ ଆମେ ଭରି ଦେଇପାରମା, ମତେ ଲାଗୁଛେ ଗୋଟେ ସୁନାର ଭାରତ ଆମେ ନିଶ୍ଚୟ ପାଇଯିମା, ନିଶ୍ଚୟ ଭେଟି ପାରମା, ଦେଖି ପାରମା। ଆସୁନ୍ ସୃଜନୀଙ୍କନୁ ଆଉ ଅନେକ କଥା ଶୁଣମା। ସୃଜନୀ ମା, ତମେ କୁହ ତ କାଣା କାଣା ଖେଳବାର୍ ଲାଗି ଭଲ ଲାଗ୍ସି ତମକୁ?
ମତେ ଲୁଡୁ। ଆଉ
ଆଚ୍ଛା, ଲୁଡୁ କାହାର ସାଙ୍ଗେ ଖେଳସ ଘରେ?
ବାପା।
ବାପାଙ୍କର ସାଙ୍ଗେ। ଆଚ୍ଛା, ଆଉ କାହାର ସାଙ୍ଗେ ଖେଳସ?
ମା।
ମାଙ୍କର ସାଙ୍ଗେ ଖେଳସ। ଆଉ ତମର ବାବା?
ହଁ।
ବାବାଙ୍କର ସାଙ୍ଗେ ଖେଳସ। ଆଉ କାହାର ସାଙ୍ଗେ ଖେଳସ?
ମାମା।
ଆଚ୍ଛା, ବାବା ଆଉ କାଣା କାଣା ଶିଖାସନ୍ ତମକୁ?
ଜପ, ଧ୍ୟାନ, ଶ୍ଲୋକ।
ସବୁ ଶିଖାସନ୍। ଆଚ୍ଛା, ତମେ ସ୍କୁଲକେ କେତେବେଳେ ଯାଇସ?
6:50।
ସକାଳୁ। କେତେବେଳେ ଆଇସ?
2 ବଜେ।
2 ବଜେ ପଳେଇ ଆଇସ। ଆଚ୍ଛା, ତାପରେ ତମେ କେତେବେଳେ ଗୀତ ଶିଖସ, କେତେବେଳେ ଗୀତ ଗାଇସ, କେତେବେଳେ ଖେଳସ ଆଉ କେତେବେଳେ ପାଠ ପଢସ?
ମୁଁ ସନ୍ଧ୍ୟାରେ ଗୀତ, ତାପରେ ଶ୍ଲୋକ, ତାପରେ ମୁଁ ଯୋଉ ହୋମୱାର୍କ ଦେଇଥିବ କରିମି, ତାପରେ ତାକୁ ଟିକେ ରିପିଟ୍ କରିଦେମି, ତାପରେ।
ଶୁଣୁଛନ୍ ଦର୍ଶକ ବନ୍ଧୁ, ଏତେ ଛୋଟ ବୟସରୁ ସେ ଶୃଙ୍ଖଳା କାଣା ଜାଣି ସାରିଲେନ, କେନ୍ ସମୟରେ କାଣା କରବାର ଉଚିତ, କାଣା କରବେ, ସେ ତାଙ୍କର ପରିବାରରୁ ସଂସ୍କାର ନେଇକରି ନିଜକେ ଗଢ଼ବାରରେ ଏତ୍କି ବେଳୁ ପ୍ରସ୍ତୁତ ହେଇଯାଇଛନ୍। ଖାଲି ହେତ୍କି ନାଇଁ, ସେ ଆପଣ ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ ଗୋଟେ କଥା, ସେ ଗୀତାର ଶ୍ଲୋକ ପଢ଼ିକରି ସୁନ୍ଦର ଭାବରେ ହିନ୍ଦୀରେ ବୁଝେଇ ପାରସନ୍। ଆଚ୍ଛା ସୃଜନୀ ମା, ତମେ ଗୀତାର ଶ୍ଲୋକର ଅର୍ଥ ସାଙ୍ଗେ ବୁଝେଇ ପାରସ ନା ହିନ୍ଦୀରେ?
ହଁ।
ତ ଟିକେ କୁହ ତମେ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନୁବାଚ। अर्धमूलमधशाखा अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। भगवान श्री कृष्ण बता रहा है कि हमारा ये संसार एक अविनाशी वृक्ष है, जिसका पेड़ जो कभी नाश नहीं होता, जो कभी खत्म नहीं होता, ना सूखता है ना मरता है। ये एक ऐसा पेड़ है जिसका जड़ें ऊपर की ओर है और शाखाएं नीचे की ओर, तथा इस वृक्ष के पत्ते वैदिक स्तोत्र है। और जो इस अविनाशी वृक्ष को जानता है वही वेदों का जानकार है। जड़ें ऊपर की ओर है, इसका अर्थ यह होता है कि मूल ऊपर है, यानी कि परमात्मा ऊपर है। शाखाएं नीचे की ओर से मतलब हुआ प्रकृति नीचे है, ऊपर परमात्मा पर नीचे प्रकृति। जिसने इस बात को जाना है ना दोस्तों, तो सब विद्या प्राप्त हो गया है। जिसने नहीं जाना, इसके लिए जन्म मृत्यु का चक्कर हमेशा के लिए लगा रहेगा। इसीलिए वृक्ष अविनाशी है।
ବାह, ଖୁବ ଚମତ୍କାର। ଆଚ୍ଛା ସୃଜନୀ ମା, ତମର ତ ସାଙ୍ଗମାନେ ବି ଥିବେ, ତମ ବେଷ୍ଟ ଫ୍ରେଣ୍ଡ କିଏ? ତାଙ୍କ ନାଁ କାଣା? ତମ ସ୍କୁଲରେ ଯାହାର ସାଙ୍ଗେ ଖେଳସ ସ୍କୁଲରେ କିମ୍ବା ଯାହାର ସାଙ୍ଗେ ସାଙ୍ଗ ହେସ?
ଶ୍ରେୟାଂଶୀ ସାନ୍ଭି ଦାସ।
ଆଚ୍ଛା, ସେ ବି ଗୀତ ଗାଇସି କେ?
ନା।
କାହିଁକି ଭଲ ଲାଗ୍ସି ସେ ସାଙ୍ଗକେ ତୋତେ, ତମକୁ? ସେ ଭଲ ଭଲ ଖାଇବାରଟା ତୁମକୁ ଆଣି ଦେସନ୍ କି ଭଲ କଥା କହେସନ୍ ନା?
ଭଲ କଥା।
ଭଲ କଥା ହେସନ୍। ଆଚ୍ଛା ମା, ତମେ ବଡ଼ ହେଲେ ଗୋଟେ କଲେକ୍ଟର ହବ, ଜଣେ କଲେକ୍ଟର ହବ ତ? କଲେକ୍ଟର କାଁ ହେଲେ, କାଣା ହେଲେ ଯାଏ ହେସି, କାଣା ପାସ୍ କଲେ ଯାଏ ହେସି ଜାଣିଛ? ସେଥିଲାଗି IAS preparation କରବାର୍ ଲାଗି ପଡ଼ବା। IAS officer ମାନେ କଲେକ୍ଟର ହେସନ୍, ଜାଣିଛ? ବୋଲେ ଆମେ IAS preparation କରିକି କଲେକ୍ଟର ହେମା ନାଇଁ, ଆଉ ଦେଶକେ ସେବା ଦେମା, ଲୋକଙ୍କର ସେବା କର୍ମା। ଏଇଟା ତ ତୁମର ସ୍ୱପ୍ନ। ଆଚ୍ଛା ମା, ତମେ ଯେନ୍ ପାଠ ପଢୁଛ, ତମର କାଣା ସବୁ ସବଜେକ୍ଟ ଅଛି କି?
ଇଂଲିଶ, ହିନ୍ଦୀ, ମ୍ୟାଥ, EVS।
ଆଚ୍ଛା, ତମର ସେ ଚାରି ସବଜେକ୍ଟ ଭିତରେ କେନ୍ ସବଜେକ୍ଟ ଭଲ ଲାଗ୍ସି?
ଇଂଲିଶ।
ଇଂଲିଶଟା ଭଲ ଲାଗ୍ସି। ଆଚ୍ଛା, ଇଂଲିଶ ପଏମ୍ ଜାଣିଛ? ଇଂଲିଶ ପଏମ୍ ତମର ଥିବା? ହେଁ, ଇଂଲିଶ ପଏମ୍ କାଣା କାଣା ଅଛି?
This is my town. In my town there are street. In my street there are houses. In my house there are rooms. In my rooms there is a bat. On the bat there is a basket. In my basket there are some flowers. Flowers in the basket, basket on the bat, bat in the room, room in the house, house in the street, street in the town.
ବଢ଼ିଆ, ସୁନ୍ଦର। ଆଚ୍ଛା, ତମର ସ୍କୁଲରେ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍, ହେଁ, ସେମାନଙ୍କର କଥା ଗୁଡ଼ାକ କେନ୍ତା ଲାଗ୍ସି ତମକୁ? କେନ୍ ଶିକ୍ଷକଙ୍କୁ ବହୁତ ଭଲ ଲାଗ୍ସି? କେନ୍ ଟିଚର ବହୁତ ଭଲ?
ଇଂଲିଶ।
English teacher. ସେ ଟିଚରଙ୍କ ନାଁ କାଣା ଜାଣିଛ? ଭୁଲି ଯାଇଛ? ହୁଁ, ସେ ବଢ଼ିଆ ପଢ଼େଇଛନ୍ ଇଂଲିଶ। ଆଚ୍ଛା, ଆଉ କାଣା ସବଜେକ୍ଟ ତମକୁ ଭଲ ଲାଗ୍ସି?
ଆଉ ସେକେଣ୍ଡରେ ମ୍ୟାଥ୍।
ଆଚ୍ଛା ମା, ଆଉ କେନ୍ ଗୀତ ତମକୁ ବହୁତ ବଢ଼ିଆ ଲାଗ୍ସି ଆଉ ଗାଉଥିସ? କେନ୍ ଗୀତ ମନେ ପକା ତ ବେଟା।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, କାନ୍ଦିଲି ସୁଁ ସୁଁ। ବୋଉ କିଣିଦେଲେ ଶଙ୍ଖରେ ତିଆରି।
ହୁଁ, ବହୁତ ସୁନ୍ଦର। ଭୁଲିଗଲ ଟିକେ ନାଇଁ ମା? ଠିକ, ବଢ଼ିଆ। ଆଚ୍ଛା ସୃଜନୀ ମା, ତମେ ସୁନ୍ଦର ଡ୍ରଇଂ ବି କରସ କୁଆଡ଼େ? କାଣା କାଣା ଡ୍ରଇଂ କରସ?
ରାଧାକୃଷ୍ଣ।
ରାଧାକୃଷ୍ଣଙ୍କ ଡ୍ରଇଂ କରସ ନାଇଁ? ଆଚ୍ଛା ସୃଜନୀ ମା, ତମେ ବେଦର ବି କିଛି ଉଚ୍ଚାରଣ କରସ ନା? ହେଁ, ବେଦର ଯେନ୍ ସ୍ୱର୍ଣ୍ଣମିତ୍ରା, ହେଁ, ତମେ ଟିକେ ଶୁଣା ଆମର ଦର୍ଶକମାନଙ୍କୁ।
ସନ୍ନୋ ମିତ୍ରଃ ଶଂ ବରୁଣଃ ସନ୍ନୋ ଭବତ୍ର୍ୟମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁରୁକ୍ରମା। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि त्वमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मा भवतु तद्वक्तारं भवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ଶୁଣିପାରୁଛନ୍ ଆପଣ? ଏତେ ଚମତ୍କାର, ମାତ୍ର 7 ବର୍ଷ ବୟସ। ଏଛେନ୍ ସୃଜନୀ କ୍ଲାସ୍ 2ରେ ପଢ଼ୁଛନ୍, କିନ୍ତୁ ଏତେ ଚମତ୍କାର ସାଧନା। ନିଶ୍ଚିତ ଭାବରେ ଇ ମାଟିର ଝିଅକେ ନେଇକିରି, ସୃଜନୀକେ ନେଇକିରି ଗର୍ବ ଲାଗୁଛେ। ଆଉ ସୃଜନୀକୁ ଆଉ ଗୋଟେ ଗୀତ ଶୁଣମା ଆମେ। ଆଉ ସେ ହିନ୍ଦୀ ବି ପ୍ରନାଉନ୍ସିଏସନ୍ କେତେ ଚମତ୍କାର କରସନ୍, ହିନ୍ଦୀ ଗୀତ ବି ଗାଇସନ୍। ଆଚ୍ଛା ସୃଜନୀ ମା, ତମେ ହିନ୍ଦୀର ଟୁକୁରୁ ଟୁକୁରୁ ଗୋଟେ ଜାଣିଛ ନା? ହେଁ, କାଣା ସେଟା ବେଟା କୁହ ତ।
ऐसने बाजी की शाम है, रसनी बाजी की शाम है, गिली ताल बैठो ती लगाए ताल महा टुकुरु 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 धत्ताना टुकुरु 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 धत्ताना। पीछे सानी से मस्त रंगीला हुए, टूटे तारा हुआ मैं भी शातिल हुए। दुनिया चलती है तो चले, दुनिया चलती है तो चले, रात भर साल मौके संग नचे ताल महा टुकुरु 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 धत्ताना टुकुरु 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 धत्ताना। जिंदगी है एक लतीफा, दिल वालों का दिल खलीफा, मार मक्के पे चकाया तफरी करे, खुल के जीने का सलीका हमसे सीखो रे तरीका, पल में सके में हम जो टकरी करे। आओ तुम भी ले लो मजा, आओ तुम भी ले लो मजा, मन में फूल करे पस्त मजा देखना टुकुरु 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 धत्ताना टुकुरु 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 धत्ताना।
କେତେ ସୁନ୍ଦର ଗୀତ ଦେଖୁନ୍, 7 ବର୍ଷ ବୟସର କଣ୍ଠରେ, ଗୋଟେ କୁନି କଣ୍ଠରେ ଏତେ ଚମତ୍କାର ଗୀତ। ଆଉ ସବୁଠୁ ବଡ଼ କଥା ହେଲା ସୃଜନୀଙ୍କର ପ୍ରଚଣ୍ଡ ସ୍ମରଣ ଶକ୍ତି।
ନିଶ୍ଚିତ ଭାବରେ ଏଇଟା ବାଗ୍ଦେବୀଙ୍କର ଗୋଟେ ବିଶାଳ ଆଶୀର୍ବାଦ ବୋଲି ଆମେ ଚିନ୍ତା କର୍ମା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 1 ମିନିଟ୍ 50 ସେକେଣ୍ଡରେ ହନୁମାନ ଚାଳିଶା ପଢ଼ି ପାରସନ୍ ସୃଜନୀ। ହନୁମାନ ଚାଳିଶା ମନେ ଅଛି ମା? ହେଁ, ମନେ ନାହିଁ ନା? ଆଉ ଭୁଲି ଯାଇଛ? ପୁରା ଭୁଲି ଯାଇଛ? ତ ଆଉ ଗୋଟେ ବଡ଼ କଥା ହେଲା, 2.5 ବର୍ଷ ବୟସରେ ସୃଜନୀ ସର୍ବଭାରତୀୟ ସ୍ତରରେ ଶ୍ଲୋକ ପଠନରେ ସେ ପ୍ରଥମ ପୁରସ୍କାର ପାଇଥିଲେ ଆଉ ଗୋଟେ ଚହଳ ସୃଷ୍ଟି କରିଦେଇ ପାରିଥିଲେ। ମାତ୍ର 2.5 ବର୍ଷ ବୟସ, ଯେତେବେଳେ ପାଟିର ମାନେ ପିଲାର ପାଟିରୁ ଶବ୍ଦ ବାହାରିବାର ମୁସ୍କିଲ ହେଇଯାଏସି, ସେ ସମୟରେ ସୃଜନୀ ମାନେ ଶ୍ଲୋକ ପଠନରେ ସର୍ବଭାରତୀୟ ସ୍ତରରେ ପ୍ରଥମ ପୁରସ୍କାର ପାଇଥିଲେ। ଆଉ ସବୁଠୁ ବଡ଼ କଥା, ସେ ବର୍ତ୍ତମାନ ପର୍ଯ୍ୟନ୍ତ 7 ବର୍ଷ ବୟସରେ 60ରୁ ଅଧିକ ପୁରସ୍କାର ପାଇଛନ୍ ବୋଲିକି କୁହାଯାଇଛି। ଆଉ କୋଭିଡ଼ରେ ଯେତେବେଳେ ସେ ପୀଡ଼ିତ ଥିଲେ, ଯେନ୍ ସମୟରେ କୋଭିଡ଼ ମହାମାରୀ ମାନବ ସମାଜରେ ଆତଙ୍କ ସୃଷ୍ଟି କରିଥିଲା, ସେ ସମୟରେ ସେ ପୀଡ଼ିତ ଥାଇକିରି ରୋଗିଣା ଅବସ୍ଥାରେ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଇଣ୍ଟରନ୍ୟାସନାଲ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ନିଶ୍ଚିତ ଭାବରେ ଇ ମାଟିର ଗର୍ବ ଗୌରବ ହଉଛନ୍ ସୃଜନୀ। ସୁନ୍ଦର ଡ୍ରଇଂ କରୁଛନ୍, ସୁନ୍ଦର ଶ୍ଲୋକ ପଢ଼ୁଛନ୍, ସୁନ୍ଦର ଗୀତ ଗାଉଛନ୍। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ ବି କରସନ୍। ଆଉ ସୃଜନୀଙ୍କୁ ନେଇକିରି ଆଜି କେବଳ କୋଶଳ ପ୍ରବାହ ପ୍ଲାଟଫର୍ମ ନାଇଁ, ସେ ସାରା ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ମାଟି ଆଜି ଗର୍ବିତ ହେଇ ଉଠିଛେ। ସୃଜନୀ ନିଶ୍ଚିତ ଭାବରେ ଆଗାମୀ ସମୟରେ ଇ ମାଟିର ଲାଗି ବହୁତଟେ ଗର୍ବ ଗୌରବ ଆଣିଦେବେ, ଏ ବିଶ୍ୱାସ ଆମର ଅଛି। ଆପଣମାନେ ଦେଖୁଥିଲେ କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।